ଭାରତୀୟ ନ୍ୟାୟିକ ଇତିହାସରେ ପ୍ରଥମ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ। ଦୀପକ ମିଶ୍ରଙ୍କୁ ହଟାଇବା ପାଇଁ ବିରୋଧୀଙ୍କ ମେଳି। 64 ସାଂସଦଙ୍କ ସ୍ୱାକ୍ଷର ସହ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦେଲେ ନୋଟିସ୍। 4 ଦିନର ଅଚଳାବସ୍ଥା ପରେ ଶ୍ରୀମନ୍ଦିରରେ ଭକ୍ତ ପାଇଲେ ଅବଢ଼ାର ଆନନ୍ଦ। ସେବାୟତ ପ୍ରଶାସନ ବିବାଦ ଯୋଗୁଁ ବନ୍ଦ ଥିଲା ବରାଦି ଅବଢ଼ା। ହାଇକୋର୍ଟଙ୍କ ରାୟ ପରେ ତୁଟିଲା ଅଚଳାବସ୍ଥା। ନେତା ଓ କର୍ମୀଙ୍କୁ ଅଭୟ ବାଣୀ ଦେଲେ ନୂଆ ପିସିସି ସଭାପତି। କହିଲେ, ନେତା ଓ କର୍ମୀଙ୍କ ପ୍ରତି ହେବ ନାହିଁ ଅବିଚାର। କଂଗ୍ରେସର ଉତ୍ଥାନ ପାଇଁ ଦେଲେ ଆହ୍ୱାନ। କଂଗ୍ରେସ ଶିବିରରେ ନୂଆ ଉତ୍ସାହ। ଜେଲରୁ ମୁକୁଳିବେ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀ ଅପହରଣ ମାମଲାରେ ହାଇକୋର୍ଟରୁ ମିଳିଲା ସର୍ତ୍ତମୂଳକ ଜାମିନ। ସେପଟେ ସୁରକ୍ଷା ଦାବି କଲେ ଜୁଡୋ କୋଚ ବିରଞ୍ଚିଙ୍କ ସ୍ତ୍ରୀ ଗୀତାଞ୍ଜଳି। ବିଧାନସଭାରେ ମହିଳା ଓ ନାବାଳିକା ନିର୍ଯାତନା ପ୍ରସଙ୍ଗରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ନାରୀ ସୁରକ୍ଷାକୁ ସରକାର ଦେଉଛନ୍ତି ଗୁରୁତ୍ୱ। 537ଟି ଥାନାରେ ଖୋଲିଛି ମହିଳା ଡେସ୍କ। କାର୍ଯ୍ୟ କରୁଛି 6ଟି ମହିଳା ଥାନା। ଏପଟେ କଳାହାଣ୍ଡିରେ ପୁଣି ନାବାଳିକା ଦୁଷ୍କର୍ମ। ମୋଦି ସରକାର ବିରୋଧରେ ଗର୍ଜିଲା ବିଜେଡି। ଏଟିଏମ୍ ଟଙ୍କା ସଙ୍କଟ ନେଇ ଆସନ୍ତାକାଲି 2 ଘଣ୍ଟିଆ ପ୍ରତିବାଦ। ସମସ୍ତ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେବ ଦଳ। ଏପଟେ ବିଜେଡି ବିରୁଦ୍ଧରେ ବିଜେପି କରିବ ଲଟକା ଅଭିଯାନ। ସମୁଦ୍ର ଆଡୁ ମାଡ଼ି ଆସିଲା ସଙ୍କଟ। ସ୍ଥାନାନ୍ତର ହେଲେ ଠାକୁରାଣୀ। କେନ୍ଦ୍ରାପଡ଼ା ସାତଭାୟାରେ ଅଧିଷ୍ଠାତ୍ରୀ ଦେବୀଙ୍କ ମୂର୍ତ୍ତି ସ୍ଥାନାନ୍ତର। ମୂଳ ମନ୍ଦିରରୁ 10 କିଲୋମିଟର ଉଠିଗଲେ ଠାକୁରାଣୀ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦେଶର ଇତିହାସରେ ପ୍ରଥମ ଥର ପାଇଁ ଆଜି ଏପରି ଏକ ଘଟଣା ଘଟିଛି, ଯାହା ନ୍ୟାୟିକ ବ୍ୟବସ୍ଥା ଉପରେ ସାରା ଦେଶରେ ଆଲୋଚନା ପାଇଁ ଖୋରାକ ଯୋଗାଇଛି। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତିଙ୍କୁ ହଟାଇବା ଲାଗି ଏକାଠି ହୋଇଛନ୍ତି ବିରୋଧୀ। କଂଗ୍ରେସ ନେତୃତ୍ୱରେ 7ଟି ବିରୋଧୀ ଦଳ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବ ଆଣି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ନୋଟିସ୍ ଦେଇଛନ୍ତି। ଏଥିରେ 64 ଜଣ ସାଂସଦଙ୍କର ସ୍ୱାକ୍ଷର ରହିଛି। ସେପଟେ ବିଜେପିର ଅଭିଯୋଗ, ଦେଶର ନ୍ୟାୟିକ ବ୍ୟବସ୍ଥାକୁ ବଦନାମ କରିବାକୁ କଂଗ୍ରେସ ଚାଲ କରୁଛି। ରାଜନୀତିର ଚକ୍ରବ୍ୟୁହ ଭିତରେ ପେଶି ହୋଇଯାଇଛି ଦେଶର ନ୍ୟାୟିକ ବ୍ୟବସ୍ଥା।
ଭାରତୀୟ ନ୍ୟାୟିକ ଇତିହାସରେ ପ୍ରଥମ ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ। ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ଅନୁଷ୍ଠାନ ସୁପ୍ରିମକୋର୍ଟଙ୍କ ଉପରେ ପ୍ରଶ୍ନ ଉଠାଇ ଦେଶର 7ଟି ରାଜନୈତିକ ଦଳ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ପଦରୁ ହଟାଇବାକୁ ଏକାଠି ହୋଇଛନ୍ତି। ମହାଭିଯୋଗ ପ୍ରସ୍ତାବ ପାଇଁ ଉପରାଷ୍ଟ୍ରପତି ତଥା ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କୁ ଦିଆଯାଇଛି ନୋଟିସ୍। କଂଗ୍ରେସ ନେତୃତ୍ୱରେ 7ଟି ବିରୋଧୀ ଦଳର 64 ଜଣ ସାଂସଦ ଏହି ନୋଟିସରେ ସ୍ୱାକ୍ଷର କରିଛନ୍ତି।
We have moved a motion for impeachment for the removal of Chief Justice of India under five listed grounds of misbehavior.
Congress, NCP, CPI, CPM, Samajwadi Party, Bahujan Samaj Party ଆଦି 7ଟି ଦଳର ସାଂସଦମାନେ ଏନେଇ ଆଲୋଚନା କରିବା ପରେ ଉପରାଷ୍ଟ୍ରପତିଙ୍କୁ ଦେଇଛନ୍ତି ନୋଟିସ୍। ମହାଭିଯୋଗ ପ୍ରସ୍ତାବ ଦେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ପଦରୁ ଜଷ୍ଟିସ୍ ଦୀପକ ମିଶ୍ରଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି।
न्यायाधीशों ने, सुप्रीम कोर्ट के जजेस ने खुद पब्लिक में आकर प्रेस कॉन्फ्रेंस के द्वारा ये बातें देश के सामने रखी और कहा कि अगर चीफ जस्टिस साहब का ऐसा ही रवैया रहेगा तो लोकतंत्र खतरे में है।
ମହାଭିଯୋଗ ପ୍ରସ୍ତାବ ଲାଗି ଲୋକସଭାରେ ସର୍ବନିମ୍ନ 100 ସାଂସଦ ଓ ରାଜ୍ୟସଭାରେ 50 ଜଣ ସାଂସଦ ଆବଶ୍ୟକ। ରାଜ୍ୟସଭାର 64 ଜଣ ସାଂସଦ ଏହି ପ୍ରସ୍ତାବ ପାଇଁ ନୋଟିସ୍ ଦେଇଥିବାରୁ ମହାଭିଯୋଗକୁ ଗ୍ରହଣ କରିପାରନ୍ତି ଉପରାଷ୍ଟ୍ରପତି। ତେବେ ତୃଣମୂଳ କଂଗ୍ରେସ, ଡିଏମ୍କେ, ଟିଡିପି, ବିଜେଡି ଭଳି ପ୍ରମୁଖ ଦଳମାନେ ଏନେଇ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
ଜଷ୍ଟିସ୍ ଲୋୟା ମୃତ୍ୟୁ ମାମଲାରେ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ମନା କରିଦେବା ପରେ ରାଜନୈତିକ ଦଳଗୁଡ଼ିକ ମେଳି କରିବା ଆରମ୍ଭ କରିଦେଇଛନ୍ତି। ଗୋଟିଏ ପଟେ କଂଗ୍ରେସ ନେତୃତ୍ୱରେ ମହାଅଭିଯୋଗ ପ୍ରସ୍ତାବ ପାଇଁ ପ୍ରସ୍ତୁତି ଚାଲିଛି, ଅନ୍ୟପଟେ ବିଜେପି କହୁଛି ଦେଶର ନ୍ୟାୟିକ ବ୍ୟବସ୍ଥାକୁ ବଦନାମ କରିବା ପାଇଁ କଂଗ୍ରେସ ଚାଲ କରୁଛି।
कांग्रेस पार्टी का जो शीर्ष नेतृत्व है और कुछ दल जो कि भारतीय जनता पार्टी के विपक्ष में खड़े हैं, उन लोगों के पास जब राजनीतिक जमीन उनके पांव के तले से खिसक रही है और इस देश के लोगों का उनको सम्मान प्राप्त नहीं हो रहा, तो वो इस तरीके की हरकतों में उलझे हुए हैं।
ଆସନ୍ତୁ ନଜର ପକାଇବା ମହାଭିଯୋଗ ପ୍ରସ୍ତାବ କ'ଣ।
ସମ୍ବିଧାନର ଧାରା 124(4) ଅନୁଯାୟୀ ସୁପ୍ରିମକୋର୍ଟ ବିଚାରପତି ଓ ପ୍ରଧାନ ବିଚାରପତିଙ୍କୁ ପଦରୁ ହଟାଇବାକୁ ହେଲେ ସଂସଦରେ ମହାଭିଯୋଗ ପ୍ରସ୍ତାବ ଆବଶ୍ୟକ। ଏହି ମହାଭିଯୋଗ ପ୍ରସ୍ତାବକୁ ଉଭୟ ରାଜ୍ୟସଭା ଓ ଲୋକସଭାର ଦୁଇ ତୃତୀୟାଂଶରୁ ଅଧିକ ସଦସ୍ୟଙ୍କର ସମର୍ଥନ ଜରୁରୀ। ଏହାପରେ ରାଷ୍ଟ୍ରପତି ହଟାଇ ପାରିବେ ସୁପ୍ରିମକୋର୍ଟ ବିଚାରପତିଙ୍କୁ। କିପରି କାର୍ଯ୍ୟ କରେ ମହାଭିଯୋଗ ପ୍ରସ୍ତାବ? ମହାଭିଯୋଗ ପ୍ରସ୍ତାବ ଆସିବାକୁ ହେଲେ ଲୋକସଭାରେ 100 ଜଣ ସାଂସଦ ଓ ରାଜ୍ୟସଭାରେ 50 ଜଣ ସାଂସଦଙ୍କର ସ୍ୱାକ୍ଷର ଆବଶ୍ୟକ। ଲୋକସଭାରେ ବାଚସ୍ପତି ଓ ରାଜ୍ୟସଭାରେ ଉପରାଷ୍ଟ୍ରପତି ଏହାକୁ ଗ୍ରହଣ କରିବେ। ପ୍ରସ୍ତାବ ଗ୍ରହଣ ହେଲେ 3 ଜଣିଆ କମିଟି ଗଠନ ହେବ। ସେଥିରେ ସୁପ୍ରିମକୋର୍ଟଙ୍କ ଜଣେ ବିଚାରପତି, ହାଇକୋର୍ଟଙ୍କ ବିଚାରପତି ଏବଂ ଜଣେ ଆଇନ ବିଶାରଦ ସଦସ୍ୟ ରହିବେ। ପ୍ରସ୍ତାବରେ ଯେଉଁ ଅଭିଯୋଗ ଆସିଛି, ତାର ତଦନ୍ତ କରିବ ଏହି କମିଟି। କମିଟିର ହୃଦବୋଧ ହେଲେ ସଂସଦରେ ଏହା ଆଲୋଚନା ହେବ। ଦୁଇଟି ଯାକ ସଦନରେ ଆଲୋଚନା କଲା ପରେ ଭୋଟିଂ ଗ୍ରହଣ କରାଯିବ। ଦୁଇ ତୃତୀୟାଂଶରୁ ଅଧିକ ସଦସ୍ୟ ପ୍ରସ୍ତାବକୁ ସମର୍ଥନ କଲେ ଏହା ପାରିତ ହୋଇ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯିବ। Bureau report, Kanak news.
ତେବେ ଦେଖନ୍ତୁ ଏହି ମାମଲାରେ କ'ଣ କହୁଛି ବିଜେଡି।
ମହା ଅଭିଯୋଗ ତ ପାର୍ଲାମେଣ୍ଟରେ ନୋଟିସ୍ ଦେଇଥିଲେ, କିନ୍ତୁ ଏସବୁ ରେୟାର ଅକେଜନରେ ଆସେ। ସାଧାରଣ ଭାବରେ ମହା ଅଭିଯୋଗ କହି ଆମେ ବିଚାର ବ୍ୟବସ୍ଥାକୁ ମଧ୍ୟ ଏଭଳି ଭାବରେ ନ୍ୟୁନ କରିବା ଉଚିତ ନୁହେଁ। ଏବଂ ଏ ସଂକ୍ରାନ୍ତରେ ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଯେ ମୁଖ୍ୟ ବିଚାରପତି, ତାଙ୍କ ସମ୍ପର୍କରେ ଆଲୋଚନା ହେଉଛି, ତାର ମଧ୍ୟ ଆଇନଗତ ଦିଗ ସମ୍ପର୍କରେ ମଧ୍ୟ ଆଲୋଚନା।
ଏବେ ନଜର ପକାନ୍ତୁ କ'ଣ ସେହି ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲା ଏବଂ କାହିଁକି ଏହି ମାମଲାକୁ ନେଇ ଏତେ ବଡ଼ ତୁମ୍ବି ତୁଫାନ ସୃଷ୍ଟି ହେଉଛି। ଦେଶର ସର୍ବୋଚ୍ଚ ନ୍ୟାୟିକ ଅନୁଷ୍ଠାନକୁ ନେଇ କାହିଁକି ଆଜି ରାଜନୀତି ହେଉଛି, ଦେଖନ୍ତୁ ଏହି ରିପୋର୍ଟ।
ତାରିଖ ଜାନୁଆରୀ 18, 2018। ସୁପ୍ରିମକୋର୍ଟର ଚାରି ବରିଷ୍ଠ ବିଚାରପତିଙ୍କ ସାମ୍ବାଦିକ ସମ୍ମିଳନୀ। ସ୍ୱତନ୍ତ୍ର ସିବିଆଇ କୋର୍ଟର ବିଚାରପତି ଜଷ୍ଟିସ୍ ବି.ଏଚ୍. ଲୋୟାଙ୍କ ମୃତ୍ୟୁକୁ ନେଇ ବିବାଦ ସେତିକିବେଳେ ଘନେଇଲା, ଯେତେବେଳେ ଦେଶ ଇତିହାସରେ ପ୍ରଥମ ଥର ସର୍ବୋଚ୍ଚ ନ୍ୟାୟାଳୟର ଚାରିଜଣ ବରିଷ୍ଠ ବିଚାରପତି ସାମ୍ବାଦିକ ସମ୍ମିଳନୀ କଲେ। ଆଉ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲାର ଶୁଣାଣି ଜଣେ ଜୁନିୟର ଜଜ୍ ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚରେ କାହିଁକି ହେଉଛି ବୋଲି ପ୍ରଶ୍ନ ଉଠାଇଲେ। ଏପରିକି ଗୁରୁତ୍ୱପୂର୍ଣ୍ଣ ମାମଲାଗୁଡ଼ିକ ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତିଙ୍କ ବେଞ୍ଚକୁ ନ ଦେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର ନିଜ ଇଚ୍ଛାରେ ମାମଲା ଆବଣ୍ଟନ କରୁଥିବାର ସାଂଘାତିକ ଅଭିଯୋଗ ଆଣିଲେ।
It's an extraordinary event in the history of any nation and more particularly this nation, and extraordinary event in the history of this institution of judiciary. It is with no pleasure in our hearts we were compelled to take this decision to call for a press conference.
Justice Loya ମୃତ୍ୟୁ ମାମଲା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସୋହରାବୁଦ୍ଦିନ ମିଥ୍ୟା ଗୁଳିକାଣ୍ଡ ମାମଲାର ଶୁଣାଣି ସେ ହିଁ କରୁଥିଲେ, ଯେଉଁ ମାମଲାରେ ଅଭିଯୁକ୍ତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଜଣେ ସହକର୍ମୀଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ଯାଇ ରହସ୍ୟଜନକ ଭାବେ ଜଷ୍ଟିସ୍ ଲୋୟାଙ୍କର ମୃତ୍ୟୁ ହୋଇଥିଲା।
2014 ନଭେମ୍ବର 30 ତାରିଖରେ ଜଣେ ସହକର୍ମୀଙ୍କ ଝିଅ ବାହାଘରରେ ଯୋଗଦେବା ପାଇଁ ନାଗପୁର ଯାଇଥିଲେ ଜଷ୍ଟିସ୍ ବି.ଏଚ୍. ଲୋୟା। ଷ୍ଟେଟ୍ ଗେଷ୍ଟ ହାଉସ୍ରେ ରାତିରେ ରହିଥିବା ବେଳେ ପରଦିନ ଭୋରୁ, ଅର୍ଥାତ୍ ଡିସେମ୍ବର 1 ତାରିଖ ଭୋର ପ୍ରାୟ 4ଟାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ହସ୍ପିଟାଲକୁ ନେବା ପରେ ସକାଳ ପ୍ରାୟ 6ଟା 15ରେ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା।
ତେବେ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କଲେ ଜଷ୍ଟିସ୍ ଲୋୟାଙ୍କ ପରିବାର। ହୃଦଘାତରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କର ସାର୍ଟ କଲରରେ ରକ୍ତ କେଉଁଠୁ ଆସିଲା ବୋଲି ପ୍ରଶ୍ନ କଲେ, କିନ୍ତୁ ପରେ ବୟାନ ବଦଳାଇ ଦେଇଥିବାରୁ ରାଜନୈତିକ ଚାପ ପଡ଼ିଥିବା ନେଇ ମଧ୍ୟ ଅଭିଯୋଗ ହେଉଛି।
କୁହାଯାଏ, 2014 ଅକ୍ଟୋବର 30ରେ ମାମଲାର ଶୁଣାଣି ବେଳେ ଅମିତ ଶାହା ନିଜେ କୋର୍ଟରେ ହାଜର ରହିବାକୁ ନିର୍ଦ୍ଦେଶ ଦେବା ସହ ଡିସେମ୍ବର 15କୁ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ ଜଷ୍ଟିସ୍ ଲୋୟା। ତେବେ ଡିସେମ୍ବର 1 ତାରିଖରେ ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ପରେ ମାମଲା ଜଷ୍ଟିସ୍ ଏମ୍.ବି. ଗୋସ୍ଭିଙ୍କ ବେଞ୍ଚକୁ ଚାଲିଗଲା। ଆଉ ଡିସେମ୍ବର 30 ତାରିଖରେ ଜଷ୍ଟିସ୍ ଗୋସ୍ଭି ସୋହରାବୁଦ୍ଦିନ ମିଥ୍ୟା ଗୁଳିକାଣ୍ଡ ମାମଲାରେ ଅମିତ ଶାହାଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଦେଲେ, ଯେଉଁଥିପାଇଁ ଏହି ପୁରା ପ୍ରକ୍ରିୟା ରହସ୍ୟମୟ ହୋଇପଡ଼ିଛି। Bureau report, Kanak news.
4 ଦିନ ପରେ ମହାପ୍ରସାଦ ଖାଇଛନ୍ତି ଭକ୍ତ। ପୁରୀ ଶ୍ରୀମନ୍ଦିରରେ ଆଜି ବାହାରିଛି ବରାତି ଅବଢ଼ା। 48 ଘଣ୍ଟା ହେଲା ନିରାଶ ହୋଇ ଫେରୁଥିବା ଭକ୍ତ ଆଜି ମନ ଖୁସିରେ ଖାଇଛନ୍ତି ମହାପ୍ରସାଦ। 4 ଦିନ ହେଲା ଖାଁ ଖାଁ ହୋଇପଡ଼ିଥିବା ଆନନ୍ଦ ବଜାର ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ବହୁ ଶ୍ରଦ୍ଧାରେ ଭକ୍ତମାନେ ବଡ଼ ଠାକୁରଙ୍କ ପ୍ରସାଦ ପାଇଛନ୍ତି। ଗତ 16 ତାରିଖ ଜଗମୋହନ ଖୋଲା ହେବା ପରଠାରୁ ଶ୍ରୀମନ୍ଦିରରେ ମହାପ୍ରସାଦ ମିଳୁନଥିଲା। ସେହିଦିନ ନୀତିକାନ୍ତି ବିଳମ୍ବ ହେବାରୁ ନଷ୍ଟ ହୋଇଯାଇଥିଲା ପ୍ରାୟ 7 ଟ୍ରକ୍ ବରାତି ଅବଢ଼ା। ପରେ ଏହାକୁ ନେଇ ବାଦ ବିବାଦ ଲାଗି ରହିଥିଲା। ମହାପ୍ରଭୁଙ୍କଠାରେ କେବଳ କୋଠ ଭୋଗ ଲାଗି ହେଉଥିବା ବେଳେ ସାଧାରଣ ଭକ୍ତଙ୍କ ପାଇଁ ବରାଦି ଅବଢ଼ା ବାହାରୁ ନଥିଲା। ଫଳରେ ଶ୍ରୀମନ୍ଦିରକୁ ଆସୁଥିବା ହଜାର ହଜାର ଭକ୍ତଙ୍କୁ ନିରାଶ ହେବାକୁ ପଡୁଥିଲା। ଗତକାଲି ହାଇକୋର୍ଟ ଗର୍ଭଗୃହକୁ ପ୍ରବେଶ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ ଏବଂ ନୀତିକାନ୍ତି ଶୃଙ୍ଖଳିତ କରିବାକୁ ଉଭୟ ପକ୍ଷକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଅମୁଣିଆ ମହାପ୍ରସାଦର କ୍ଷତିପୂରଣ ଦାବିରେ ଅଡ଼ି ବସିଥିବା ସୁଆର ମହାସୁଆର ନିଯୋଗ ନିଜ ଜିଦ୍ରୁ ଓହରିଥିଲେ। ରାଜ୍ୟ କଂଗ୍ରେସର ନବକଳେବର ପରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ନୂଆ ମଙ୍ଗୁଆଳଙ୍କୁ ନେଇ ନେତା ଓ କର୍ମୀଙ୍କ ମନରେ ଉତ୍ସାହ ରହିଛି। ଆସନ୍ତାକାଲି ଓଡ଼ିଶା ଫେରୁଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ନୂଆ ଟିମ୍କୁ ବିରାଟ ପଟୁଆର ସହ ସ୍ୱାଗତ କରିବାକୁ ପ୍ରସ୍ତୁତି କରୁଛି ଦଳ। ଏପଟେ ସଭାପତି ହେବା ପରେ ନିରଞ୍ଜନ ପଟ୍ଟନାୟକ କଂଗ୍ରେସ କର୍ମୀଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ନୂଆ ଟିମ୍ କଂଗ୍ରେସର ଆଶା ଓ ଆକାଂକ୍ଷାକୁ ପୂରଣ କରିବ।
କଂଗ୍ରେସ ନେତା ଓ କର୍ମୀଙ୍କ ଏହି ଉତ୍ସାହ ହିଁ ବୟାନ କରୁଛି ନେତୃତ୍ୱ ପରିବର୍ତ୍ତନର ନିଷ୍ପତ୍ତି କେମିତି କଂଗ୍ରେସ ଦଳର ମୁଡ୍କୁ ପୁରା ବଦଳାଇ ଦେଇଛି। ଗୋଟିଏ ସମୟରେ ଝାଉଁଳି ଗଲା ଭଳି ମନେ ହେଉଥିବା କଂଗ୍ରେସରେ ଯେମିତି ଜୀବନ୍ୟାସ ଫୁଙ୍କି ଦେଇଛନ୍ତି ହାଇକମାଣ୍ଡ।
ଦିଲ୍ଲୀ ଦରବାରର ଗୋଟିଏ ନିଷ୍ପତ୍ତି ପୁରା କଂଗ୍ରେସ ଶିବିରକୁ ପୁଣି ଥରେ ଏକଜୁଟ କରିଦେଇଛି। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଯେମିତି ନେତା ଓ କର୍ମୀଙ୍କ ମନୋବଳ ଦ୍ୱିଗୁଣିତ ହୋଇଯାଇଛି।
ନିରଞ୍ଜନ ପଟ୍ଟନାୟକ ବି ଏଥିପାଇଁ ଦଳ, ନେତା ଓ କର୍ମୀଙ୍କୁ ଶ୍ରେୟ ଦେବା ସହ କଂଗ୍ରେସର ଉତ୍ଥାନ ପାଇଁ ଆହ୍ୱାନ ଦେଇଛନ୍ତି। କଂଗ୍ରେସର ପୂର୍ବ ଗୌରବକୁ ଫେରାଇ ଆଣିବାକୁ ଆହ୍ୱାନ ଦେବା ସହ ନିଜ ଟ୍ୱିଟର ପେଜ୍ରେ ଲେଖିଛନ୍ତି,
ଦଳର କୌଣସି ନେତା କିମ୍ବା କର୍ମୀଙ୍କ ପ୍ରତି ଅନ୍ୟାୟ ହେବାକୁ ଦେବି ନାହିଁ। ଦାୟିତ୍ୱ କଠିନ କିନ୍ତୁ ଅସମ୍ଭବ ନୁହେଁ। ଆସନ୍ତୁ କଂଗ୍ରେସର ଉତ୍ଥାନ ପାଇଁ କାମ କରିବା, ଓଡ଼ିଶାକୁ ଆଗେଇ ନେବା।
ବର୍ତ୍ତମାନ ସଂଗଠନକୁ ଏବେ ପ୍ରଥମେ ମଜବୁତ କରିବା ହେଲା ଆମର ପ୍ରଥମ କାମ। ସାଧାରଣ ଲୋକମାନଙ୍କ ଭିତରେ କଂଗ୍ରେସ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଜନ୍ମାଇବା ହେଉଛି ଆମର ପ୍ରଧାନ କାର୍ଯ୍ୟ।
ଏଥିସହ କଂଗ୍ରେସର ପୁରୁଣା ଦିନକୁ ମନେ ପକାଇ ଲେଖିଛନ୍ତି,
ଆମର ପୂର୍ବ ଦୋଷ ତ୍ରୁଟି ଯୋଗୁଁ ଓଡ଼ିଶାର ଲୋକ ଆମକୁ ଦଣ୍ଡିତ କରିଛନ୍ତି। ତେବେ ଏଭଳି ଦୋଷ ତ୍ରୁଟିର ପୁନରାବୃତ୍ତି ହେବ ନାହିଁ, ବରଂ ଓଡ଼ିଶାର ବିକାଶ ପାଇଁ ଏକ ବିକଳ୍ପ ଭାବରେ ଉଭା ହେବୁ, ସେ ବିଶ୍ୱାସ ଲୋକଙ୍କ ମଧ୍ୟରେ ସୃଷ୍ଟି କରିବୁ।
ଲୋକଙ୍କ ମଧ୍ୟରେ ଆସ୍ଥା ଓ ବିଶ୍ୱାସ ବଢ଼ାଇବା ପାଇଁ ପ୍ରଥମ ଦିନରୁ ନିରଞ୍ଜନ ନିଷ୍ପତ୍ତି ନେଇଥିବା ବେଳେ ଏପଟେ 2019 ପୂର୍ବରୁ ଦଳୀୟ ନେତାଙ୍କ ଦମ୍ଭ ବଢ଼ିଯାଇଛି।
କଂଗ୍ରେସରେ ବର୍ତ୍ତମାନ ନିରଞ୍ଜନ ବାବୁ ହେଲା ପରେ ଇମିଡିଏଟଲି ଗୋଟେ ଦିନରେ 10% ଭୋଟ ବଢ଼ିଯାଇଛି କଂଗ୍ରେସର। ଏବଂ ଆଶା ରଖିଛୁ ଆମେ ସମସ୍ତେ ମିଶି କଂଗ୍ରେସକୁ ଆଗକୁ ନେବୁ, କଂଗ୍ରେସ ସଂଗଠନକୁ ମଜବୁତ କରିବୁ।
ନେତୃତ୍ୱ ପରିବର୍ତ୍ତନ ପରେ କଂଗ୍ରେସ ଛାଡ଼ି ଯିବା ପରିବର୍ତ୍ତେ ପୁଣି ଦଳକୁ ଫେରିବେ ବୋଲି ନେତାଙ୍କ ବିଶ୍ୱାସ ସୃଷ୍ଟି ହୋଇଛି। ଏମିତିକି ଦିଲ୍ଲୀରେ ଆଉ ଡେରା ପଡ଼ିବ ନାହିଁ ବୋଲି ଦଳୀୟ ନେତା କହିଛନ୍ତି।
ଆଉ ହାଜିରା ପକାଇବାକୁ ସେଠି ଆଙ୍କ ପାଇଁ କବାଟ ତାଙ୍କର ଦ୍ୱାର ବନ୍ଦ ହେଇଯିବ। ଯେଉଁମାନେ ଗୋଷ୍ଠୀ ହେଇକରି ଯାଆନ୍ତି ତା ବିରୁଦ୍ଧରେ ସିଏ କହିବା ପାଇଁ, ତା ଏଇ ଭିତରେ ଇଏ ମାନେ କହିବା ପାଇଁ ତାଙ୍କ ପାଇଁ ଦ୍ୱାର ବନ୍ଦ।
ଆମେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ, ସେ ପରିବର୍ତ୍ତନ ହେଲାନି ବୋଲିକି ଏବେ କେତେ ଜଣ ଚେଞ୍ଜ ହେଇଯାଇଛନ୍ତି। ଏବେ ଏମିତି ଚେଞ୍ଜ ମାନେ ଦଳ ଛାଡ଼ିବେ ଯିବା କଥା ଏବେ ହେବନି, ପୁରା ପରିବର୍ତ୍ତନ ହେବ। 2019ରେ ଆମେ ଭଲ ଭାବେ ଭଲରେ ଆମେ ରେଜଲ୍ଟ କରିବୁ।
ସେ ଜଣେ ଅଭିଜ୍ଞ ବରିଷ୍ଠ ରାଜନେତା, ଜନନେତା। ତାଙ୍କ ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ କଂଗ୍ରେସ ମଜବୁତ ହେବ ଏବଂ କଂଗ୍ରେସ ଓଡ଼ିଶାରେ ଲୋକଙ୍କ ପାଇଁ କାମ କରିପାରିବ ବିକଳ୍ପ ଭାବରେ।
ହାତରେ ମାତ୍ର ଖୁବ୍ କମ୍ ସମୟ ଆଉ ସାମ୍ନାରେ କିନ୍ତୁ ବଡ଼ ଚ୍ୟାଲେଞ୍ଜ। ଏହାରି ଭିତରେ ଗୋଟିଏ ପଟେ ଶାସନ ଗାଦିରେ ଥିବା ବିଜେଡି ସରକାର, ଅନ୍ୟପଟେ ମୋଦିଙ୍କ ହାୱାକୁ ନେଇ ପ୍ରଚାର କରୁଥିବା ବିଜେପି। ଏହି ଦୁଇ ପ୍ରମୁଖ ରାଜନୈତିକ ଦଳକୁ ସାମ୍ନା କରିବ ନିରଞ୍ଜନ ପଟ୍ଟନାୟକଙ୍କ ଏହି ନୂଆ ଟିମ୍।
ହେଲେ ଏହି ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ସାମ୍ନା କରିବାକୁ ଏବେ ପ୍ରସ୍ତୁତି କରୁଛି ଓଡ଼ିଶା କଂଗ୍ରେସ, ଯାହାର ରୂପରେଖ ନୂଆ ପିସିସି ସଭାପତି ଓଡ଼ିଶା ଫେରିବା ପରେ ସ୍ଥିର ହେବ। ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
10 ବର୍ଷ ପରେ ଜେଲ୍ରୁ ବାହାରିବ ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟ। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଏବଂ ହତ୍ୟା ଧମକ ମାମଲାରେ ହାଇକୋର୍ଟ ଆଜି ରାଜାକୁ ଜାମିନ ପ୍ରଦାନ କରିଛନ୍ତି। ବହୁ ଚର୍ଚ୍ଚିତ ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ରାଜା ଆଚାର୍ଯ୍ୟ ଜେଲ୍ରୁ ମୁକୁଳିଲେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଆଶଙ୍କା କରି ସୁରକ୍ଷା ଦାବି କରିଛନ୍ତି ମୃତ ଜୁଡୋ କୋଚ୍ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ରାଜା ଆଚାର୍ଯ୍ୟଙ୍କୁ ମିଳିଲା ଜାମିନ, ଜେଲ୍ରୁ ବାହାରିବ ଗ୍ୟାଙ୍ଗଷ୍ଟାର। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଜୁଡୋ କୋଚ୍ ବିରଞ୍ଚି ଦାସ ହତ୍ୟା ମାମଲାର ଅଭିଯୁକ୍ତ ରାଜା ଆଚାର୍ଯ୍ୟ ଜେଲ୍ ଚାରିକାନ୍ଥରୁ ମୁକୁଳିବା ନେଇ ବାଟ ଫିଟିଛି। ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ହତ୍ୟା ଧମକ ମାମଲାରେ ହାଇକୋର୍ଟ ରାଜାକୁ ଜାମିନ ଦେଇଛନ୍ତି। ଏନେଇ କୋର୍ଟଙ୍କ ନିର୍ଦ୍ଦେଶ କପି ପୁଲିସ ପାଖରେ ପହଞ୍ଚିବା ପରେ ରାଜାଙ୍କୁ ଜେଲ୍ରୁ ମୁକ୍ତି ମିଳିବ। ମିଳିଥିବା ସୂଚନା ଅନୁସାରେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବାହାରକୁ ଆସିପାରେ ରାଜା ଆଚାର୍ଯ୍ୟ।
2010 ପରେ ତାଙ୍କର ଆଉ ବେଲ୍ ଆମେ ମୁଭ୍ କରିନଥିଲୁ। ତାପରେ 2017 ବେଳକୁ ହାଇକୋର୍ଟରେ ବେଲ୍ ମୁଭ୍ ହେଇଥିଲା। 2017ରେ ତାଙ୍କର ହାଇକୋର୍ଟରେ ବେଲ୍ ଖାରଜ ହେଇଥିଲା। ତା ଏଗେନଷ୍ଟରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ସୁପ୍ରିମକୋର୍ଟ ରିମାଣ୍ଡ କରିଥିଲା ଯେ ଆଉ ଥରେ ରିକନସିଡରେସନ୍ ହାଇକୋର୍ଟ କରିବେ ବୋଲି। ସେଟା ରିକନସିଡରେସନ୍ କରି ଆଜି ଅନରେବଲ ଜଷ୍ଟିସ୍ ଜେପି ଦାସ ତାଙ୍କୁ ବେଲ୍ ଦେଇଛନ୍ତି।
2010 ମସିହା ଭୁବନେଶ୍ୱର। ଅଭିଯୋଗ ଅନୁସାରେ ଦାଦାବଟି ପାଇଁ ଜ୍ୟୋତି ମୋଟର୍ସ କର୍ମଚାରୀଙ୍କୁ ଅପହରଣ ଓ ପରେ ହତ୍ୟା ଧମକ ଦେଇଥିଲା ରାଜା ଆଚାର୍ଯ୍ୟ। 2017ରେ ହାଇକୋର୍ଟ ଜାମିନ ଆବେଦନ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ସୁପ୍ରିମକୋର୍ଟରେ। ମାମଲାର ପୁନର୍ବିଚାର କରିବାକୁ ହାଇକୋର୍ଟକୁ କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବେ କୋର୍ଟ ରାଜା ଆଚାର୍ଯ୍ୟକୁ ଜାମିନ ଦେଇଛନ୍ତି। ମେ 28, 2008 ଗୋଆରୁ ରାଜାକୁ ଗିରଫ କରିଥିଲା ପୁଲିସ। ମାମଲା ଥିଲା high profile murder. Judo coach Biranchi Das ହତ୍ୟା ମାମଲାର ଅଭିଯୁକ୍ତ ଥିଲା ରାଜା ଆଚାର୍ଯ୍ୟ। ତେବେ ସେହି ମାମଲାରେ କୋର୍ଟ ତାଙ୍କୁ ଜାମିନ ଦେଇସାରିଛନ୍ତି। ଏବେ ଜେଲ୍ରୁ ମୁକୁଳିବାକୁ ଯାଉଛି ଏହି ଗ୍ୟାଙ୍ଗଷ୍ଟାର। ରାଜାଙ୍କ ମୁକୁଳିବା ଖବରରେ ନିଜକୁ ଅସୁରକ୍ଷିତ ମନେ କରିଛନ୍ତି ମୃତ ବିରଞ୍ଚିଙ୍କ ପତ୍ନୀ ଗୀତାଞ୍ଜଳି।
ତମେ ଗୋଟେ ସିଙ୍ଗଲ ପର୍ସନ ବିଷୟରେ ଏଇଟା କଥା କୁହାଯାଉନି, ଏଇଟା ଗୋଟେ ଗ୍ୟାଙ୍ଗ ବୋଲେ ଗ୍ୟାଙ୍ଗର ଲିଡର ସେ। ଗ୍ୟାଙ୍ଗ ଲିଡର ମାନେ ତା ପାଖରେ ମିନିମମ୍ 30, 40, 50, ଆମେ କହିପାରିବାନି କେତେ ଅନକାଉଣ୍ଟେବଲ ଲୋକ ତା ପାଖରେ କାମ କରୁଛନ୍ତି। ତ କୋଉଠି ନା କୋଉଠି କିଏ ନା କିଏ ଆସିକି ରିଭେଞ୍ଜ ନେବା ପାଇଁ ତାକୁ ସେ ପଠେଇ ପାରିବ, କାହିଁକିନା ସେ ଯେତେବେଳେ ନିଜେ ଆସିଲା ତା ସାଙ୍ଗରେ ଆଉ ଗୋଟେ ବି ନେଇକି ଆସିଥିଲା। ମୁଁ ଆପିଲ କରିବି ଯେ ମୋତେ ସୁରକ୍ଷା ମୋତେ ଖାଲି ନାହିଁ, ମୋ ଫ୍ୟାମିଲି ମେମ୍ବରକୁ ଦିଆଯାଉ।
ହତ୍ୟା, ଅପହରଣ, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ପ୍ରାୟ 8ଟି ମାମଲା ରହିଥିଲା ଦୁର୍ଦ୍ଦାନ୍ତ ରାଜା ନାଁରେ। ତେବେ ଏସବୁ ମାମଲାରେ ଏବେ ରାଜାକୁ ଜାମିନ ମିଳିସାରିଛି। ଆଉ ଏବେ ପ୍ରାୟ 10 ବର୍ଷ ପରେ ଜେଲରୁ ମୁକୁଳିବାକୁ ଯାଉଛି ଏହି ଗ୍ୟାଙ୍ଗଷ୍ଟର। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଟିଏମ୍ରେ ଟଙ୍କା ସଙ୍କଟ ପ୍ରତିବାଦରେ ଧାରଣା ଦେବ ବିଜେଡି। ଆସନ୍ତାକାଲି 30ଟି ଜିଲ୍ଲାର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରିବ ବିଜୁ ଜନତା ଦଳ। ଦିନ 10ଟାରୁ 12ଟା ଯାଏଁ 2 ଘଣ୍ଟିଆ ପ୍ରତିବାଦ କରାଯିବ। ଭୁବନେଶ୍ୱର ଆରବିଆଇ ସାମ୍ନାରେ ବି ବିଜେଡି ଧାରଣା ଦେବ। ଏଟିଏମ୍ରୁ ଟଙ୍କା ଉଠାଣ ନେଇ ସାରା ଦେଶରେ ବର୍ତ୍ତମାନ ଅଚଳାବସ୍ଥା ସୃଷ୍ଟି ହୋଇଛି। ଓଡ଼ିଶାରେ ବି ଏଟିଏମ୍ରେ ଟଙ୍କା ନାହିଁ। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ବିମୁଦ୍ରାକରଣ ପରେ ଆଉ ଏକ ବୋଝ ଲୋକଙ୍କ ଉପରେ ଲଦି ଦିଆଯାଇଥିବା ବିଜେଡି କହିଛି।
ଏଇ ଯେଉଁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି, ତାର ପ୍ରତିବାଦରେ ଆସନ୍ତାକାଲି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 2 ଘଣ୍ଟା ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କକୁ ଆରମ୍ଭ କରି ଯେତେ ଲିଡ୍ ବ୍ୟାଙ୍କ ଅଛି, 30ଟି ଜିଲ୍ଲାର ସମସ୍ତ ଆମର ନ୍ୟାସନାଲାଇଜଡ ବ୍ୟାଙ୍କ, ବ୍ଲକ ସ୍ତରରେ ଆମର ଯେଉଁ ଏସ୍ଏଚ୍ଜି ମାନେ ଅପରେସନ କରନ୍ତି ଲିଡ୍ ବ୍ୟାଙ୍କ ଏବଂ ଆମର ବ୍ଲକ ସ୍ତରରେ ଯେଉଁ ନ୍ୟାସନାଲାଇଜଡ ବ୍ୟାଙ୍କ, ଆମେ 2 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରିବୁ।
ଇଏ ଆତଙ୍କ ସୃଷ୍ଟି କରି ସେଥିରେ ରାଜନୈତିକ ଉଦ୍ଦେଶ୍ୟକୁ ରୁଟି ସେକିବା ପାଇଁ ଚେଷ୍ଟା କରିଛନ୍ତି।
ବଦଳିଲା 400 ବର୍ଷର ଇତିହାସ। ପ୍ରଥମ ଥର ପାଇଁ ମାଙ୍କ ମୂର୍ତ୍ତିକୁ ସ୍ପର୍ଶ କଲେ ଗାଁର ପୁରୁଷମାନେ। ଆଉ ଏହା ପଛରେ ରହିଛି ମାଙ୍କ ମୂର୍ତ୍ତି ସ୍ଥାନାନ୍ତର। ସମୁଦ୍ର ଗର୍ଭରେ ଲୀନ ହେବା ଆଶଙ୍କାରେ ସାତଭାୟା ପଞ୍ଚୁବରାହୀ ମନ୍ଦିରର ପ୍ରତିମୂର୍ତ୍ତିକୁ ଆଜି ବଗପାଟିଆ ସ୍ଥାନାନ୍ତର କରାଯାଇଥିଲା। ଏହା ପୂର୍ବରୁ କେନ୍ଦ୍ରାପଡ଼ା ସାତଭାୟାର ପାଖାପାଖି 571 ପରିବାରକୁ ବଗପଟିଆ ଗାଁକୁ ସ୍ଥାନାନ୍ତର କରାଯାଇଥିଲା।
ମଝି ସମୁଦ୍ରରେ ମା ପଞ୍ଚୁବରାହୀଙ୍କ ପ୍ରତିମୂର୍ତ୍ତିର ହେଉଛି ସ୍ଥାନାନ୍ତର। ବଗପଟିଆ ଗାଁକୁ ଯାଉଛି ମାଙ୍କ ପ୍ରତିମୂର୍ତ୍ତି। ସମୁଦ୍ର କ୍ରମେ ମାଡ଼ି ଆସୁଥିବାରୁ ମାଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନିଆଯାଉଛି। ଦୁଇଟି ବଡ଼ ଡଙ୍ଗା ଓ ଗୋଟିଏ ଗାଡ଼ି ସହାୟତାରେ ହେଉଛି ସ୍ଥାନାନ୍ତର ପ୍ରକ୍ରିୟା। ଏଥିପାଇଁ ପ୍ରଥମେ ମାଙ୍କ ସ୍ନାନ, ମାର୍ଜନା ସହ ନୂଆ ବସ୍ତ୍ର ପିନ୍ଧାଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ସାତଭାୟାରୁ ବାଉଁଶଗଡ଼ ଓ ତାପରେ ଡଙ୍ଗାରେ ମାଙ୍କୁ ଓକିଲପାଳ ଛକ ଯାଏ ନିଆଯାଇଥିଲା। ମଧ୍ୟାହ୍ନ ଧୂପ ଓ ଭୋଗ ଲାଗି ପରେ ମାଙ୍କ ପ୍ରତିମୂର୍ତ୍ତି ପହଞ୍ଚିଥିଲା ବଗପଟିଆ।
ରାଜନଗରବାସୀ ଏବଂ ସାତଭାୟାବାସୀଙ୍କର ଭାବାବେଗ ସହିତ ମା ପଞ୍ଚୁବରାହୀଙ୍କର ଜଡ଼ିତ ଅଛନ୍ତି। ଆଜି ସେଇ ଭାବାବେଗ ଏବଂ ଐତିହ୍ୟକୁ ବହନ କରିକି ମା ପଞ୍ଚୁବରାହୀଙ୍କର ସ୍ଥାନାନ୍ତରିତ ପ୍ରୋଗ୍ରାମ ବା ସ୍ଥାନାନ୍ତରିତ ଉତ୍ସବ ଅନୁଷ୍ଠିତ ହେଉଛି।
ମା ପଞ୍ଚୁବରାହୀଙ୍କ ମନ୍ଦିର ନେଇ ଅନେକ ରୋଚକ ତଥ୍ୟ ରହିଛି। ମନ୍ଦିରର 400 ବର୍ଷ ଇତିହାସରେ ପୁରୁଷ ମାଙ୍କ ମୂର୍ତ୍ତିକୁ ସ୍ପର୍ଶ କରିନଥିଲେ। ମତ୍ସ୍ୟଜୀବୀ ସମ୍ପ୍ରଦାୟର ମହିଳା କେବଳ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ମନ୍ଦିରର ଦୁଇ ପାର୍ଶ୍ୱକୁ ସମୁଦ୍ର ଗିଳି ସାରିଥିବା ସତ୍ତ୍ୱେ ମନ୍ଦିରକୁ ଛୁଇଁ ପାରିନଥିଲା। ପ୍ରତିଦିନ ସମୁଦ୍ରକୁ ଶାନ୍ତ କରିବାକୁ ମାଙ୍କ ପାଖରେ ପ୍ରାର୍ଥନା କରାଯାଇଥାଏ।
ନଦୀ ଦେଇ ପାର ହେଉଥିବାରୁ ସତର୍କତାର ସହିତ କେମିତି ପାର କରାଯିବ ସେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ସମୁଦାୟ 3 ପ୍ଲାଟୁନ୍ ପୋଲିସ ଡିପ୍ଲୟ କରାଯାଇଛି ଏବଂ ଅଫିସର ମଧ୍ୟ ସମସ୍ତେ ଡିପ୍ଲୟ କରାଯାଇଛନ୍ତି ଏବଂ ପ୍ରତ୍ୟେକ ଟ୍ରାଫିକ୍ ପଏଣ୍ଟରେ ମଧ୍ୟ ପୋଲିସ ଡିପ୍ଲୟମେଣ୍ଟ କରି କିଭଳି ଶାନ୍ତି ଶୃଙ୍ଖଳା ରୂପରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ଏବଂ କାର୍ଯ୍ୟ ସମାପନ କରାଯାଇପାରିବ।
ଦୁଇ ପାଖେ ସମୁଦ୍ର, ମଝିରେ ପଞ୍ଚୁବରାହୀ ମନ୍ଦିର। ଏ ଦୃଶ୍ୟ କହୁଛି, ଆଜି ନହେଲେ କାଲି ହୁଏତ ମନ୍ଦିର ଲୀନ ହେବ ସମୁଦ୍ର ଗର୍ଭରେ। ତେବେ ତା ପୂର୍ବରୁ ରାଜକନିକା ରାଜା ନିର୍ମାଣ କରିଥିବା ମନ୍ଦିରରୁ 1.5 ଟନ୍ ଓଜନ ବିଶିଷ୍ଟ ମାଙ୍କ ମୂର୍ତ୍ତିକୁ ବଗପଟିଆ ଗାଁକୁ ନିଆଯାଇଛି। ଶୋଧନ ପରେ ମୂର୍ତ୍ତିର ସ୍ଥାପନା ଓ ପରେ ପୂର୍ବ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବ। କେନ୍ଦ୍ରାପଡ଼ାରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।